Welcome to my channel. କାହିଁକି କେଜାଣି ଆଜି ବହୁତ ଇଚ୍ଛା ହେଉଛି ଭେଜ୍ ରୋଲ୍ ଟିକେ ଖାଇବାକୁ, ତେଣୁ ଚାଲନ୍ତୁ ବନେଇବା ଭେଜ୍ ରୋଲ୍। ଏଠି ମୁଁ ଗୋଟେ ଜାଗାରେ 8ରୁ 10 ଚାମଚ ମଇଦା ନେଲି, 4 ଚାମଚ ଅଟା ନେଇ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏହାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ତାପରେ ଗୋଟେ ଛୋଟ ଚାମଚ ତେଲ ଆଉ ଟିକେ ପାଣି ଦେବା। ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଯେମିତି ଆପଣମାନେ ଅଟାକୁ ଚକଡ଼ନ୍ତି, ସେହିପରି ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଚକୁଡ଼ିବେ, ଯେତିକି କି ବେଶୀ ଟାଣ ହେବନି କି ବେଶୀ ସଫ୍ଟ ହେବନି। ଆଉ ମୁଁ ଏଠି ପ୍ରସ୍ତୁତ କରି ନେଇଛି ରୋଲ୍ ପାଇଁ ପରଫେକ୍ଟ ଡଫ୍। ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଏବେ ଚାଲନ୍ତୁ ଭେଜିଟେବଲ୍ସ କଟ୍ କରିବା। ମୁଁ ଏଠି ଆପଣଙ୍କୁ ଓନ୍ଲି ବନ୍ଧାକୋବି କଟିଂର ଭିଡ଼ିଓଟା ଦେଖାଉଛି। ତାପରେ ମୁଁ ଏହିପରି ଗାଜର, କ୍ୟାପ୍ସିକମ୍, ଲଙ୍କା, ପିଆଜ, ରସୁଣ 4ରୁ 5 ପାଖୁଡ଼ା ଏସବୁକୁ ସରୁ ସରୁ କରି କାଟିକି ରଖିଦେଇଛି। ଏହିପରି ସବୁଗୁଡ଼ାକୁ ଭଲ ଭାବରେ କାଟି ରଖିବେ ସରୁ ସରୁ କରି, ଯେପରି ଭଲ ଭାବରେ ଏସବୁ ଭାଜି ହେଇପାରିବ। ଏବେ କଢ଼େଇରେ ଅଳ୍ପ ତେଲ ନେବା, ସେଥିରେ କଟା ହେଇଥିବା ଲଙ୍କା ଆଉ ରସୁଣକୁ ଦେବା। ତାପରେ ଏହିସବୁକୁ ଟିକେ ଭାଜିଦେବା। ତାପରେ କଟା ହେଇଥିବା ପିଆଜକୁ ଓ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଭାଜି ହେଇଗଲେ ସେଥିରେ କାଟି ରଖିଥିବା ବନ୍ଧାକୋବି, ଗାଜର ଓ କ୍ୟାପ୍ସିକମ୍କୁ ଦେବା। ଏଠି ମୁଁ ସବୁକୁ ଭଲ ଭାବେ ଗୋଳେଇ ନେଉଛି। ଏହାପରେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ, କରି ପାଉଡ଼ର 1 ଚାମଚ, ମ୍ୟାଗି ମସଲା 1 ଚାମଚ ଦେବା। ଆପଣମାନେ ଚାହିଁଲେ କିଛି ଚାଟ୍ ମସଲା, ଗୋଲମରିଚ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏ ସବୁକୁ ଗୋଳେଇ ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ତାପରେ ସୋୟା ସସ୍ 1ରୁ 2 ଚାମଚ, ଗୋଟେ ଛୋଟ ଚାମଚ ଲୁଣ ଦେବା। ତାପରେ 3 ବଡ଼ ଚାମଚ ଚିଲି ସସ୍ ଓ ତାପରେ 3 ବଡ଼ ଚାମଚ ଟମାଟୋ ସସ୍ ଦେବା। ସବୁକୁ ଭଲ ଭାବେ ଗୋଳେଇବା ଟିକେ ସିଝିବା ଯାଏ। ଏହାପରେ ମୁଁ ଏଠି ଅଟା ଗୁଳା ବନାଉଛି ରୋଲ୍ ପାଇଁ। ପ୍ରଥମେ ଆପଣ ଯେମିତି ରୁଟି କିମ୍ବା ଗୋଲ ପରାଠା ବନାନ୍ତି, ସେମିତି ଟିକେ ତେଲ ଦେଇ ଅଟା ଦେଇ ବେଲିବେ। ପରଫେକ୍ଟ ବଡ଼ ଗୋଲ ପରାଠା ହେଇଗଲେ ଆମେ ଲଚ୍ଛା ପରଟା ପାଇଁ ଡିଜାଇନ୍ କରିବା। ମୁଁ ଯେମିତି ଏଠି ପରଫେକ୍ଟ ଗୋଲ ରୁଟି ବନେଇବାକୁ ଚେଷ୍ଟା କରୁଛି, ଆପଣ ସେହିପରି ଗୋଲ ବନେଇବେ। ବେଶୀ ମୋଟା ହେବନି କି ବେଶୀ ପତଳା ହେବ ନାହିଁ। ଦେଖନ୍ତୁ, ଏଠି ମୁଁ ଯେମିତି ମୋଡ଼ିକି ପରଫେକ୍ଟଲି ଲେୟର୍ସ ବନାଉଛି, ଆପଣ ସେହିପରି ମୋଡ଼ିକି ଡିଜାଇନ୍ କରିପାରିବେ। ଆପଣ ଚାହିଁଲେ ଆଉ କୌଣସି ଡିଜାଇନ୍ ମଧ୍ୟ କରିପାରିବେ। ଆପଣ ଆଉ କୌଣସି ଡିଜାଇନ୍ ଜାଣନ୍ତି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଲେୟର୍ସ ବାୟ ଲେୟର୍ସ କିପରି ମୋଡ଼ୁଛି। ଏବେ ଦେଖନ୍ତୁ, ମୋର ଏଠି ପରଫେକ୍ଟ ରେଡ଼ି ହେଇଗଲା ଲଚ୍ଛା ପରଟା ପାଇଁ ଗୁଳା। ଚାଲନ୍ତୁ ଏହାକୁ ଭଲ ଭାବେ ବେଲିବା। ଧୀରେ ଧୀରେ ବେଲିକି ଯେମିତି ସାଇଡ଼୍ ଗୁଡ଼ା ନ ଫାଟିଯିବ, ଯେମିତି ଆପଣ ପରଫେକ୍ଟ ଲେୟର୍ସ ପାଇବେ ରୋଲ୍ ଖାଇବା ବେଳେ। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି ପରଫେକ୍ଟ ଲଚ୍ଛା ପରଠା। ଆଉ ମୁଁ ଏଠି ତାୱା ଗରମ କରି ପରଟାକୁ ସେକୁଛି। ସେଥିରେ ହାଲକା ହାଲକା ତେଲ ଦେଇ ଏପଟ ସେପଟ କରି ରଖିବେ। ଏମିତି ସେକିବେ ବାର ବାର, ଯେମିତି ପରଟାଟା କ୍ରିସ୍ପି ଆଉ ଟାଣ ରହିବ। ଆଉ ଏଠି ମୁଁ ରେଡ଼ି କରୁଛି, ପରଠା ଉପରେ ଷ୍ଟଫିଙ୍ଗସ୍ ଦେଉଛି। ଏହାପରେ କିଛି ପିଆଜ ଦେଲି। ତାପରେ ମୁଁ ଓନ୍ଲି ଟମାଟୋ ସସ୍ ଦେଇଛି, ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ। ଆଉ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଭେଜ୍ ରୋଲ୍।
ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରିପାରିବେ। ହେଲ୍ଦି ମଧ୍ୟ, ବେଶୀ ଅଏଲି ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।